କ୍ଲାସ୍ରେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 4 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ କରିବା। ତାହେଲେ ଆମେ ପ୍ରଥମେ 4 ନମ୍ବର ଲେଖିବା। 4 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତେଣୁ 4 ନମ୍ବର କ ଦେଇଛି, 4 ନମ୍ବର କ ଦେଇଛି 416, 315, 513, 614, 862। ତାକୁ ଆମେ ବଡ଼ରୁ ସାନ କ୍ରମ ସଜାଇ ଲେଖିବା। ଯେହେତୁ ଏଇଟା ତିନିଟା ସଂଖ୍ୟା ଦେଇଛି, ତେଣୁ ଆମେ ସହକ ଅଙ୍କ ଆଗ ଦେଖିବା। ତେଣୁ ସହକ ଅଙ୍କରେ ଏଠି 4 ଅଛି, ଏଠି 3 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 8 ଅଛି। ତେଣୁ ଆମେ ଯେଉଁଟା ସହକ ଅଙ୍କ ଯେଉଁଟା ସବୁଠୁ ସାନ, ଆମେ ସାନରୁ ବଡ଼ କ୍ରମ ସଜେଇବା। ତେଣୁ ସବୁଠୁ ସାନ ଯେଉଁଟା ସେଇଟା ଆଗ ଲେଖିବା। ତେଣୁ 315ଟା ହେବ ଆଗ, 315। ତାପରେ ଦେବ 400, 300 ପରେ 400, 416। ତାପରେ ହେଉଛି 513, ତାପରେ 614, ତାପରେ 861। ତାପରେ ଖଟା କରିବା। ଖଟା ସେମିତି ଦେଇଛି 78, 35, 87, 49, 98, 94। 94 ଦେଇଛି। ତେଣୁ ଆମେ ଏଇଟା ଯେହେତୁ ଦୁଇଟା ଅଙ୍କ ଦେଇଛି, ଲେଖିଦେବା 78, 35, 87, 49, 98, 94। ତେଣୁ ଏଇଟା ଦୁଇଟା ଅଙ୍କ ଦେଇଛି, ତେଣୁ ଆମେ ଦଶକ ଅଙ୍କ ଦେଖିବା। ଦଶକ ଅଙ୍କ ଯେଉଁଟା ସାନ ହେଇଥିବ ସେଇଟା ଆମେ ଲେଖିବା। ଏଟା ହେଲା 7 ଅଛି, ଏଠି 3 ଅଛି, ଏଟା 8 ଅଛି, ଏଠି 4 ଅଛି, ଏଠି 9 ଅଛି, ଏଠି 9 ଅଛି। ତେଣୁ ଆମେ ଯେଉଁଟା ଆଗ 3 ଅଛି, ଯେଉଁଟା ସବୁଠୁ ସାନ ସେଇଟା ଲେଖିବା। 3ରେ 5 35, ତାପରେ 4ରେ 9 49, ତାପରେ ଦେଲା 4 ପରେ 5 ନାହିଁ, 6 6 6 6 6 6 6 6 7, 7ରେ 8, ତାପରେ 8ରେ 7, ତାପରେ 9 ଦୁଇଟା ଅଛି। 9 ଯେହେତୁ ଦୁଇଟା ଅଛି, ତାହେଲେ 9ରେ 4ଟା ଆଗ ଆସିବ, ଏକ ଅଙ୍କ 4 ସାନ ଅଛି, ତାପରେ 9ରେ 8। ତାପରେ ଗ ଦେଇଛି 1 1 1, 222, 98, 11, 95 ହେଲା 110 ହେଲା। ତେବେ ଏଇଟା ମଧ୍ୟ 3 ଅଙ୍କ 2 ଅଙ୍କ ମିଶିକି ଅଛି, ତେଣୁ ଆମେ ଆଗ 2 ଅଙ୍କ ଦେଖିଦେବା। 2 ଅଙ୍କରେ ଆଗ ଅଛି ସବୁଠୁ ସାନ ହେଉଛି 11, 11। ତାପରେ 2 ଅଙ୍କରେ 95, ତାପରେ ହେଲା 98, ତାପରେ ହେଲା 101 ଦେଇଛି, ଏଠି 111 ଦେଇଛି, ଏଠି 122 ଦେଇଛି। ତେଣୁ 101ଟା ଆଗ ଆସିଯିବ, ତାପରେ 111, ତାପରେ 122, ସରି 222, ତାପରେ ଆସିଗଲା 222, ସବୁଠୁ ବଡ଼ ଆସିଗଲା। ତାପରେ ଆମେ ଏଇଟା ସାନରୁ ବଡ଼ କ୍ରମ ସଜେଇଲେ। ତାପରେ 5 ନମ୍ବରଟା ଦେଇଛି ବଡ଼ରୁ ସାନ କ୍ରମରେ। ବଡ଼ରୁ ସାନ କ୍ରମରେ ଯେତେବେଳେ ଦେଇଛି, ଏଇଟା ଦେଇଛି 845, 955, 915, 925, 941, 785, 865। ତେଣୁ ଏଇଟା ଦେଇଛି, ଦେଖିବା ଆମେ ଶହକ ଘର ଅଙ୍କ ଦେଖିବା, ସାନରୁ ବଡ଼ କ୍ରମେ ବା ବଡ଼ରୁ ସାନ କ୍ରମେ ଦେଖିବା। ତାହେଲେ ସବୁଠୁ ବଡ଼ କେଉଁଟା ଦେଇଦେଇଛି ଶହକ ଘରେ? 925, ଆଉ ଗୋଟେ ଦେଇଛି 915। 915 925 ଭିତରୁ କେଉଁଟା ବଡ଼? 925ଟା ହେଉଛି ବଡ଼। ତାପରେ ହେଉଛି 900, ତାପରେ 900 ଘରେ ଅଛି 915, ତାପରେ ବଡ଼। ତାପରେ ହେଉଛି 800 ଦେଇଛି, 845, 841, 865। ତେଣୁ 845 ନ ହେଇକି 841ଟା ହେବ, ନା ନାଇଁ, 865 ଏଇଟା ହେବ। 865ଟା ବଡ଼ ହେଲା, ତାପରେ 845, ତାପରେ 841। ରଖିଲୁ ହାତ କଣ ଆଗ ଠିକ୍ ସେ ରଖେ, ଦେଖାଯାଉଛି। 5 ନମ୍ବର କରିବା। 5 ନମ୍ବର କଟାରେ ଦେଇଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖ ଦେଇଛି। ତେଣୁ ଫାଷ୍ଟରେ ହେବ 925, 925, 915, ତାପରେ ଦେବ 845, ସରି 865, ତାପରେ 845, ତାପରେ ଦେଲା 841, ତାପରେ 755। ତାପରେ ଖଟା ସେମିତି କରାହେଇଛି। ଖଟା ଦେଇଛି 113, 311, 131, 135, 99 ଦେଇଛି 89। ତେଣୁ ସବୁଠାରୁ ବଡ଼ କେଉଁଟା ଆମେ ଦେଖିବା? 113, 100, 103। ଆଗ 100, ଏଇଟା 100 ଦେଇଛି, ଏଇଟା 300 ଦେଇଛି, ଏଇଟା 100 ଦେଇଛି, ଏଇଟା 100 ଦେଇଛି। ତେଣୁ 300ଟା ବଡ଼ ହେବ, 311ଟା ହେବ ସବୁଠୁ ବଡ଼। ତାପରେ 113, 131, 135 ଦେଇଛି। ତେଣୁ 100 35ଟା ହେବ ତାପରେ ବଡ଼, ତାପରେ ହେବ 131ଟା ହେବ ବଡ଼, ତାପରେ ହେବ 113ଟା ବଡ଼, ତାପରେ ହେଲା 99 89 ଦେଇଛି, 99ଟା ବଡ଼, ସବୁଠୁ ସାନ ହେଲା 9ରେ 8 9 89। ଗ ଦେଖିବା ପିଲାମାନେ। ଗ ଦେଇଛି 7 107, 701, 170, 403, 304, 340। ତେଣୁ ଏଇଟା 100 ଦେଇଛି, ଏଇଟା 700 ଦେଇଛି, ଏଇଟା 100 ଦେଇଛି, ଏଇଟା 400 ଦେଇଛି, ଏଇଟା 300 ଦେଇଛି, ଏଇଟା 300 ଦେଇଛି। ତେଣୁ 701ଟା ଆମେ ଆଗ ଫାର୍ଷ୍ଟ ବଡ଼ ସଂଖ୍ୟା ଲେଖିବା। ତାପରେ 700 ପରେ 400 ଦେଇଛି, ତାପରେ 403ଟା ଆମେ ତାପରେ ଲେଖିବା। ତାପରେ 300 300 ଦୁଇଟା ଦେଇଛି, 304, 340, ତେଣୁ ହେବ 340ଟା ହେବ ବଡ଼। ତାପରେ 304 ହେଲା ବଡ଼। ତାପରେ 107 ଦେଇଛି, 170 ଦେଇଛି, 170ଟା ହେବ ବଡ଼, ତାପରେ 107 ହେବ ସାନ। ସରିଲା, 5 ନମ୍ବର ସରିଲା। ଏବେ ଆମେ 6 ନମ୍ବର କରିବା। 6 ନମ୍ବର କରିବା। 6 ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମର ଏଠି ଦେଇଛି କ୍ଷୁଦ୍ରତମ ଚିହ୍ନ, ବୃହତ୍ତମ ଚିହ୍ନ ଆଉ ସମାନ ଚିହ୍ନ। ତେଣୁ 6 ନମ୍ବର କଟାରେ ଆମର ଦେଇଛି ସଂଖ୍ୟା 65, ଏପଟେ ଡ୍ୟାସ୍ ଦେଇଛି, ତାପରେ ଦେଇଛି 56। ତେଣୁ ଏଠି 65, ଏଠି 56 ଦେଇଛି। ତେଣୁ ଏଇଟା ଯେହେତୁ ବଡ଼, 65ଟା ବଡ଼, ତେଣୁ ଏଠି ବୃହତ୍ତର ଚିହ୍ନ ଦିଆହେଲା। ତାପରେ ଖଟା ଦେଇଛି 111 ଡ୍ୟାସ୍, ତାପରେ ଦେଲା 101। 111 101 ଭିତରେ 111ଟା ବଡ଼, ତେଣୁ ଏଠି ବୃହତ୍ତମ ଚିହ୍ନ ଦିଆହେଲା। ଗଟା ଦେଲା 325 ଡ୍ୟାସ୍, ତାପରେ 352। 325 ଆଉ 352 ଭିତରେ 352ଟା ବଡ଼, ତେଣୁ ଏଠି କ୍ଷୁଦ୍ରତର ଚିହ୍ନ ଦିଆହେଲା। ତାପରେ ଘଟା ଦେଇଛି 468 ଡ୍ୟାସ୍ 468। ତେଣୁ 468 408 ସମାନ ଅଛି, ତେଣୁ ସମାନ ଚିହ୍ନ ଦିଆଗଲା। ତେବେ ଆଜି ପିଲାମାନେ ଏତିକି ଥାଉ, ପରେ ନେକ୍ସଟ କ୍ଲାସ୍ରେ 7 ନମ୍ବରଠୁ କରିବା।